ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କ୍ରିୟାକଳାପର ବିଷୟ ହେଉଛି, କ୍ରିୟାକଳାପ ପୁସ୍ତିକାରେ ଆମେ ଜନ୍ମାଷ୍ଟମୀର ଚିତ୍ର ଲଗାଇବା। ପୂର୍ବରୁ ଆମେ ରକ୍ଷାବନ୍ଧନର ଚିତ୍ର ଲଗାଇଛେ, ଆଜି ଜନ୍ମାଷ୍ଟମୀର ଚିତ୍ର ଲଗାଇବା। ଏବେ ଆମର ପାଖେଇ ଆସୁଛି ଜନ୍ମାଷ୍ଟମୀ ଉତ୍ସବ। ଶିଶୁ ମନରେ ଜନ୍ମାଷ୍ଟମୀର ଧାରଣା ଦେବା ପାଇଁ ଆମେ ଜନ୍ମାଷ୍ଟମୀର ଚିତ୍ର ଲଗାଇବା। ଚିତ୍ରଟିକୁ ଦେଖନ୍ତୁ, କୃଷ୍ଣଙ୍କୁ ବସୁଦେବ କେମିତି ନେଉଛନ୍ତି, ଏ ବିଷୟରେ ମଧ୍ୟ ଶିଶୁକୁ ଗପ କହିକି ଆମେ ଶୁଣାଇ ପାରିବା। ଶିଶୁ କୃଷ୍ଣଙ୍କ ଜନ୍ମ ବିଷୟରେ କିଛି ଧାରଣା ପାଇବେ। ଆଉ ସେ ଚିତ୍ରଖଣ୍ଡକୁ ଆଣିକି ଆପଣ କାଟିଦେବେ, ଶିଶୁକୁ ଅଠା ସହିତ ଦେବେ ଲଗାଇବା ପାଇଁ। ଏବେ ମୁଁ ଲଗାଉଛି। ଏଇ କାମ କରିବା ଦ୍ୱାରା ଶିଶୁ ଆମର ପର୍ବପର୍ବାଣୀ ଗୁଡ଼ିକର ଧାରଣା ପାଇପାରିବେ। ପୂର୍ବରୁ ରକ୍ଷାବନ୍ଧନ ଧାରଣା ପାଇଥିବେ, ଏବେ ଜନ୍ମାଷ୍ଟମୀ ଉପରେ ଧାରଣା ପାଇବେ।